ଆରେ, ଆମ ଗଛରେ ତ ପଣସ ନାହିଁ। ମୁଁ ଜଣକୁ କହିଥିଲି, ହାପି ଆଣିକି ପଣସଟା ଦେଲା। ନିଅ, ଏଇଟା ଗୋଟେ କ'ଣ କରିଦେବ ଆଉ।
ହଁ, ହାପି ତ ଏବେ ଗୋଟେ ଆଣିକି ଦେଇଥିଲା, ସେଇଟା ଟିକେ ହଉଛି କଳା ପଡି ଯାଇଥିଲା। କହିଲା, ଖୁଡି, ଆଉ ଗୋଟେ ଆଣିକି ମୁଁ ଦେବି। ଏଇଟା ଆଜି ପୁଣି ପଠେଇଛି। ଆଉ ଏଇଟା ଟିକେ ବଡ ଅଛି, ଭଲ ବି ଅଛି। କ'ଣ କରିବି? ଡାଲମା କରିବି?
ନାଇଁ, ଆକୁ ଡାଲମା କରିବ ନାହିଁ କି ଭଜା ବି କରିବ ନାହିଁ। ଏମିତି କରିବ, 2-4 ଦିନ ରଖି ଖାଇ ହେଉଥିବ।
ଏଇଟା ଏମିତି କରିବି, 2-4 ଦିନ ଯାକେ ଖାଇପାରିବ। ଚଟପଟା ପରିକା କରିବି।
ହଉ, ତାହେଲେ ବନା ଆଉ।
ମୁଁ କାଟି ନେଇଛି ପଣସ କଠା। ଆକୁ କାଟିବାଟା ଭାରି କଷ୍ଟ, ମୁଁ ତାକୁ ସେଥିପାଇଁ ଆଗରୁ ଟିକେ କାଟି ଦେଇଛି। ଯେତେବେଳେ କାଟିବେ, ଭଲକି ହାତରେ ତେଲ ଲଗେଇବେ। କାଟିକିରି ଯେଉଁ ପାଣିରେ ପକେଇବେ, ସେ ପାଣିରେ ବି ଟିକେ ତେଲ ପକେଇବେ। ଚୋପା ଛଡ଼େଇକି ମୁଁ ଏମିତି କାଟି ନେଇଛି। ଦେଖନ୍ତୁ, ଆମେ ପକେଇବା ଲୁଣ, ହଳଦୀ ଚୁନା ପକେଇବା, ଏମିତି ଟିକେ ଗୋଳେଇ ନେବା। ଆମେ ନେଇଛୁ ଗୋଟେ ମୋମୋ ଛାଞ୍ଚ, ତା ଦେହରେ ଦେବା ପାଣି। ୟାକୁ ଆମେ ତାରି ଦେହରେ ସିଝେଇବା। ଇଟିଲି ଛାଞ୍ଚରେ ସିଝେଇ ପାରିବେ, କିନ୍ତୁ ପାଣିରେ ସିଝେଇଲେ ଭଲ ହେବ ନା, ଷ୍ଟିମ୍ କରିବେ। ଏମିତି ବନ୍ଦ କରିନେବା, ସିଝେଇ ଦେବା। ସିଝିଗଲା ଆମ ପଣସ କଠା। ଗୋଟେ କୌଣସି ଜାଗାରେ ଆକୁ ଶୁଖେଇଦେବା। ଗୋଟେ ଦିନ ଆକୁ ଆମେ ଟାଣ ଖରାରେ ଶୁଖେଇବା। ବସେଇ ନେଲେ ଗୋଟେ ବଡ଼ କଡ଼େଇ, ତା ଦେହରେ ଆମେ ଦେବା ମେଥି, ଜିରା, ପାନମଧୁରୀ, ଗୋଟେ ଲଙ୍କା ଦେବା, ସୋରିଷ। ୟାକୁ ଟିକେ ସବୁ ଭାଜି ନେବା। ଭାଜି ହେଇଗଲା ପରେ ଆକୁ ଓହ୍ଲେଇ ନେବା। ମସଲା ଥଣ୍ଡା କରିକି ଗୋଟେ ମିକ୍ସି ଜାରରେ ନେଇକି ଚୁରି ଆଣିବା। ଆମେ ଶୁଖେଇଥିଲେ ଯେଉଁ ପଣସ, କେମିତି ଶୁଖି ଯାଇଛି। ସିଝିଲା ପରେ ଆମେ ଶୁଖେଇଛେ। ଯଦି ଅଧିକା ସିଝେଇ ଦେଲେ ଗୋଟେ ଦିନ ଖରା ଦେବେ। ଯଦି କମ୍ ସିଝେଇଛନ୍ତି, ତାହେଲେ ଖାଲି ଆର ପାଣି ଅଂଶଟା ମରିବା ପର୍ଯ୍ୟନ୍ତ ଆମେ ଶୁଖେଇବା। ଗୋଟେ ଜାଗା ବସେଇକି ଆମେ ନେବା ସୋରିଷ ତେଲ। ତେଲ ପୁରା ଗରମ ହେଇଗଲା ପରେ ତା ଦେହରୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। ଗରମ ତେଲରେ ପକେଇଦେବା କାଶ୍ମୀର ଚିଲି। ସେଇ ତେଲରେ ଆମେ ଦେଇଦେବା ଅଦା, ଆମେ ଦେବା ଗୁଡ଼। ଆମେ ବତୁରେଇ ନେଇଛେ ତିନ୍ତୁଲି। ଆଉ ଆମେ ଯେଉଁ ପଣସଟାକୁ ବନେଇବା, ତା ଦେହରେ କ'ଣ ଖଟା ଅଛି ନା ମିଠା ଅଛି କି? କିଛି ବି ଦୁଇଟା ଯାକ ନାହିଁ। ତିନ୍ତୁଲି ଏମିତି ଚକଟି ନେବା, ତା ଦେହରେ ଯେଉଁ ଗରଦା ଗୁଡ଼ାକ ଅଛି ବାହାର କରିନେବା। ଏମିତି ଚିପୁଡ଼ି ନେବା ଭଲ ଭାବରେ, ରସ ଟିକେ ଦେଇଦେବା ଗୁଡ଼ରେ। ଏମିତି ଟିକେ ଫୁଟିଲେ ପକେଇ ନେବା ଆମେ ଶୁଖେଇ ରଖିଥିବା ପଣସ। ଏମିତି ଫୁଟିଗଲା ପରେ ଦେଖନ୍ତୁ, ପାଗ ପରିକା ଟିକେ ରହିଲା ଗୁଡ଼। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚୁରିକି ରଖିଥିବା ମସଲା ଚୁନା ଦେବା, ତାପରେ ଫୁଟେଇକି ରଖିଥିବା ତେଲ ଦେବା, ସବୁ ମିକ୍ସ କରିଦେବା। ଆକୁ ଗୋଟେ ଜାରରେ ପୁରେଇ ରଖିଲେ ବଢ଼ିଆ ରହିବ। ଗୋଟେ କ'ଣ ଗୋଟେ ଜାଗା ଆଣିଲୁ, ପୁରେଇକି ରଖିଦେବା।
ହଉ ତାହେଲେ ନେ ଏଇ ଜାଗାଟା। ଏଇ ଯୋଉ ବୋଲଟା ଦିଦି ଆଗରୁ ଆଣିନଥିଲା, ଆଉ ଯାହାର କଭର ଅଛି, ଏଟା ଏୟାର ଟାଇଟ୍ ହେଇକି ରହିବ। ଆଉ ଏ ବୋଲଟା ମାଇକ୍ରୋୱେଭ ରେ ବି ବସି ପାରିବ।
ଦେଖି ଦେଖି, ଆରେ ହଁ, ଏଇ ବୋଲଟା ଅଛି, ହେଲେ ମୋର ମନେ ନଥିଲା। ବଢ଼ିଆ ଟାଇମରେ ଆଣିକି ଦେଇଦେଲୁ। ଆର ଦେହରେ ପୁରେଇକି ରଖିବା। ଏଇ ଜାଗା ଦିହରେ ଅଜାଡ଼ି ଦେବା ସବୁ। ରେଡି ହେଇଗଲା ଆମର ପଣସ ଆଚାର। ତୁ ଆଗ ଖଣ୍ଡେ ଚାଖିଲୁ, ବାବାଙ୍କୁ ଭଲ ଲାଗିବ କି ନାହିଁ।
ହୁଁ, ବଢିଆ ହେଇଛି।